ନମସ୍କାର ବନ୍ଧୁଗଣ, ଦ ସ୍କାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଏକ ବ୍ରେକିଂ ନ୍ୟୁଜ୍ ରହିଛି। ଗ୍ରାମ ପଞ୍ଚାୟତରେ ଜିଆର୍ଏସ୍ ପଦବୀ ପାଇଁ ବଡ଼ ନିଯୁକ୍ତି ବା ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ବଡ଼ ନିଯୁକ୍ତିର ସୁଯୋଗ ଆସିଛି। ତ ବନ୍ଧୁଗଣ, କ'ଣ ରହିଛି ଜିଆର୍ଏସ୍ ପଦବୀ ପାଇଁ ଡିଟେଲ୍ ନୋଟିଫିକେସନ୍ଟି, ଏଥିରେ ଆପଣମାନଙ୍କର ବୟସ ସୀମା, ଆବେଦନର ତାରିଖ, ଆବେଦନର ପ୍ରଣାଳୀ ସହିତ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା, ସର୍ଭିସେସ୍ ବିବରଣୀ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ଯାଉଅଛି। ତ ବନ୍ଧୁଗଣ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରିବା ସହିତ ଏହିପରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଦ ସ୍କାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ମଧ୍ୟ ଅନୁରୋଧ। ଏବେ ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି ଜିଆର୍ଏସ୍ ବା ଗ୍ରାମ ପଞ୍ଚାୟତରେ ଜିଆର୍ଏସ୍ ପଦବୀର ବଡ଼ ନିଯୁକ୍ତିର ଡିଟେଲ୍ ନୋଟିଫିକେସନ୍ଟି। ରିକ୍ରୁଟମେଣ୍ଟଟି ରହିଛି ଓଡ଼ିଶା ଗ୍ରାମ ପଞ୍ଚାୟତ ଜିଆର୍ଏସ୍ ରିକ୍ରୁଟମେଣ୍ଟ 2023। ତ ବନ୍ଧୁଗଣ, ଅର୍ଗାନାଇଜେସନ୍ କାହା ମାଧ୍ୟମରେ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ରହିବ? ଅଫିସ୍ ଅଫ୍ the ଜିଲ୍ଲା ପରିଷଦ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ବନ୍ଧୁଗଣ, ଯେଉଁଥିରେ ଆପଣମାନଙ୍କର ପଦବୀର ନାଁ ରହିବ ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକ। ବନ୍ଧୁଗଣ, ଏଥିରେ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ ବା ଜେଣ୍ଡରରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ତ ବନ୍ଧୁଗଣ, ଟୋଟାଲ ଭ୍ୟାକେନ୍ସି ବର୍ତ୍ତମାନ ସମୟରେ 18 ଗୋଟିର ଭ୍ୟାକେନ୍ସି ଆସିଯାଇଅଛି। ଏଥିରେ ଅଲରେଡ଼ି ଆପ୍ଲିକେସନ୍ ଆପଣମାନଙ୍କର ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଆବେଦନ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ ଆବେଦନର ଶେଷ ତାରିଖ କଥା କହିବା, 15 ମେ 2023 ରହିଛି। ଆବେଦନର ପ୍ରଣାଳୀ ବା ଆପଣମାନେ କିପରି ଭାବେ ଆବେଦନ କରିପାରିବେ? ଅଫଲାଇନ୍ ଜରିଆରେ ଆପଣ ଆବେଦନ କରିବେ, ଯେଉଁଥିରେ ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଫର୍ମଟି ଆବେଦନ କରିବେ। ତ ବନ୍ଧୁଗଣ, ଏଥିରେ ଆପ୍ଲିକେସନ୍ ଫିଜ୍ ପଡ଼ିବ କି ନାହିଁ? ତ ବନ୍ଧୁଗଣ, ଏଥିରେ କୌଣସି କ୍ୟାଟେଗୋରୀ ପାଇଁ ଆପ୍ଲିକେସନ୍ ଫିଜ୍ ନାହିଁ। ଉଭୟ ପୁରୁଷ ଏବଂ ମହିଳା, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଭାଗ ନେଇପାରିବେ ବା ଆବେଦନ କରିପାରିବେ। ଏଥିରେ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ଏବେ ଆସନ୍ତୁ ଜାଣିବା ଏଥିରେ ଆପଣମାନଙ୍କର ବୟସ ସୀମା କ'ଣ ରହିବା ଆବଶ୍ୟକ। ସର୍ବନିମ୍ନ 18 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଏବଂ ସର୍ବାଧିକ 40 ବର୍ଷ। ଏଥିସହିତ age relaxation as per state government rule, OBC ମାନଙ୍କ ବା ଏସ୍ଇବିସି ମାନଙ୍କ ପାଇଁ 3 ବର୍ଷ, ST, SC, PWD candidate ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଏବେ ଆସନ୍ତୁ ଜାଣିବା ଏଥିପାଇଁ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ ରହିଛି। ବନ୍ଧୁଗଣ, ଏଥିରେ ଆପଣମାନେ ଯଦି 10th କିମ୍ବା +2 ପାସ୍ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଫର୍ମ ଆବେଦନ କରିପାରିବେ। ଏଥିସହିତ ଆପଣମାନଙ୍କର ପିଜିଡିସିଏରେ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ଏଥିରେ ଆପଣମାନଙ୍କର ମାସିକ ସାଲାରୀ ଏବେ କେତେ ମିଳିବ? ତ ମାସିକ ସାଲାରୀ 7000 ପର ମନ୍ଥ ରହିଛି ଆପଣମାନଙ୍କର ମାସିକ ସାଲାରୀ ଜିଆର୍ଏସ୍ ପଦବୀ ପାଇଁ। ତ ବନ୍ଧୁଗଣ, ଆପଣମାନଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ଟି ରହିବ ବା ସିଲେକ୍ସନ୍ ପ୍ରୋସେସ୍ଟି ଆପଣମାନଙ୍କର 10th ଏବଂ 12thର ସାର୍ଟିଫିକେଟ୍ର ମାର୍କକୁ ନେଇକି ରହିବ। ଏଥିରେ କୌଣସି ଏକ୍ଜାମ୍ ରହିବ ନାହିଁ, ଡାଇରେକ୍ଟ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ରହିବ। ଏବେ ଜାଣିବା ଆପଣମାନେ ଯେଉଁ ଅଫଲାଇନ୍ ଜରିଆରେ ଫର୍ମଟି ଆବେଦନ କରିବେ, ତାର ଆଡ୍ରେସଟି କ'ଣ ରହିବ। ତ ପୋଷ୍ଟାଲ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ଆପଣମାନେ ସ୍ପିଡ୍ ପୋଷ୍ଟ ଜରିଆରେ ଆବେଦନ କରିବେ, ଯେଉଁଥିରେ ଆପଣମାନେ ସିଡିଏମ୍ଓ କମ୍ ଇଓ, ଜିଲ୍ଲା ପରିଷଦ କେନ୍ଦୁଝର, ଆଟ୍ ପୋଷ୍ଟ କେନ୍ଦୁଝରଗଡ଼, ଡିଷ୍ଟ କେନ୍ଦୁଝର, ପିନ୍ 758001 ବା 758001। 15 ମେ 2023 ସୁଦ୍ଧା ଆପଣମାନଙ୍କର ଫର୍ମଟି ବା ଆପଣମାନଙ୍କର ଆବେଦନ ଫର୍ମଟି ନିର୍ଦ୍ଧାରିତ ଆଡ୍ରେସରେ ପହଞ୍ଚିଯିବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ଆପଣମାନେ କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଫର୍ମ ସହିତ ଯୋଡ଼ିବେ। ତ ଆପଣମାନଙ୍କ 10th ଅର୍ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେବେ, ସେକେଣ୍ଡରେ +2 ସାର୍ଟିଫିକେଟ୍ ଦେବେ, ଦେନ୍ ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ, ଅଥବା ଯଦି ଆପଣମାନେ PGDCA, BCA, MCA, BTech, computer science diploma IT, MSc computer science ଯେଉଁଥିରେ ବି କରିଛନ୍ତି, ତାହା ମଧ୍ୟ ଏଥିରେ ସଂଯୋଗ କରିପାରିବେ। 4 ନମ୍ବରଟି ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍। ଦେନ୍ ଆପଣମାନଙ୍କର ଯଦି କେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ତା ପାଇଁ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ। ଦେନ୍ ଆପଣମାନଙ୍କର one passport size photograph attach application form, ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଫର୍ମ ସହିତ ଆଟାଚ୍ କରିବେ ଏବଂ ଗୋଟେ ଫଟୋ ଆପଣମାନଙ୍କର ଫର୍ମ ସହିତ ଦେବାକୁ ପଡ଼ିବ। ଏବଂ 7 ନମ୍ବର ପଏଣ୍ଟ କହିଛି, ଆପଣମାନଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ ମଧ୍ୟରୁ ଗୋଟେ ଆଇଡି ପ୍ରୁଫ୍ ଆପଣମାନଙ୍କୁ ସଂଯୋଗ କରିବାକୁ ପଡ଼ିବ। ତ ବନ୍ଧୁଗଣ, ଏ ଥିଲା ବର୍ତ୍ତମାନ ସମୟରେ ଲାଟେଷ୍ଟ ରିକ୍ରୁଟମେଣ୍ଟ ଅପଡେଟ୍ଟି ଜିଆର୍ଏସ୍ ପଦବୀ ପାଇଁ। ତ ସର୍ବମୋଟ 18 ଗୋଟିର ଭ୍ୟାକେନ୍ସି ରହିଛି, ଯେଉଁଥିରେ ଅଫିସିଆଲ ୱେବସାଇଟ୍ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଉଛି। ଆପଣମାନେ ସେଥିରୁ ଡାଇରେକ୍ଟ ଆପଣମାନେ ଅଫିସିଆଲ ୱେବସାଇଟ୍ ପାଇପାରିବେ। ଏବଂ ପିଡିଏଫ୍ କଥା ଯଦି କହିବା, ଆପଣ ପିଡିଏଫ୍ ଲିଙ୍କର ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି। ତ ବନ୍ଧୁଗଣ, ଏବେ ଆସନ୍ତୁ ଦେଖିଦେବା ଜିଆର୍ଏସ୍ ବା ଗ୍ରାମ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ପଦ ପାଇଁ ଫର୍ମଟି କିପରି ରହିବ।
ଯାହାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଥିବେ, ଆପଣମାନେ ସେଥିରୁ ପାଇଯିବେ। ନଚେତ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କଲେ ମଧ୍ୟ ଅଫିସିଆଲ ନୋଟିଫିକେସନ୍ ପାଇବା ସହିତ ଫର୍ମର PDF ମଧ୍ୟ ପାଇପାରିବେ। ତ ବନ୍ଧୁଗଣ, ଏ ହେଉଛି ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଆବେଦନ ଫର୍ମଟି। ରାଇଟ୍ ସାଇଡ଼୍ରେ ଲେଖା ହେଇଛି, ଆପଣମାନଙ୍କର ଫଟୋ ରହିବ। ତ ଓଡ଼ିଆରେ ଫର୍ମଟି ଭରିବାକୁ ପଡ଼ିବ ଆପଣମାନଙ୍କୁ। ଆବେଦନ କରୁଥିବା ଜିଲ୍ଲାର ନାଁ, ପ୍ରାର୍ଥୀଙ୍କ ନାମ ସେକେଣ୍ଡ ରହିଛି। 3 ନମ୍ବର ପଏଣ୍ଟ ରହିଛି ପିତା ଓ ସ୍ୱାମୀଙ୍କ ନାଁ, ଆପଣ ଏହାକୁ ଦେବେ। ଆପଣମାନଙ୍କର ଜନ୍ମ ତାରିଖ ଏବଂ ଲିଙ୍ଗ ଆପଣମାନଙ୍କୁ ତାହା ଭରିବାକୁ ପଡ଼ିବ ଏବଂ 18 ବର୍ଷରୁ କମ୍ ଏବଂ 40, ସରି, 18 ବର୍ଷରୁ ଅଧିକ, 40 ବର୍ଷରୁ କମ୍ ହୋଇନଥିବା ଆପଣମାନଙ୍କର ପ୍ରମାଣପତ୍ର ଜନ୍ମ ତାରିଖ ଅନୁସାରେ ହେଉଥିବା। ଦେନ୍ ଆପଣମାନଙ୍କର ବୟସ ସୀମା, କେଉଁ କ୍ୟାଟେଗୋରୀ ଆପଣମାନେ ବିଲଙ୍ଗ କରୁଛନ୍ତି, 7 ନମ୍ବର ପଏଣ୍ଟ। 8 ନମ୍ବର, ଆପଣ ବିକଳାଙ୍ଗ କି ନାହିଁ, ଅକ୍ଷମତା କେତେ ପ୍ରତିଶତ ଅଛି, ତାକୁ ଆପଣ ଦେବେ। 9 ପଏଣ୍ଟ ରହିଛି ଆପଣମାନଙ୍କର ସ୍ଥାୟୀ ଠିକଣା, ଆପଣ କେଉଁ ଜାଗାରୁ ବିଲଙ୍ଗ କରୁଛନ୍ତି। 10 ନମ୍ବର ବର୍ତ୍ତମାନର ଠିକଣା ବା ପ୍ରେଜେଣ୍ଟ ଆଡ୍ରେସ୍। 9 ନମ୍ବରଟି ସ୍ଥାୟୀ ଠିକଣା ବା ପରମାନେଣ୍ଟ ଆଡ୍ରେସ୍, ତାକୁ ଭରିବେ। ଆପଣମାନଙ୍କର ଗାଁ, ଗ୍ରାମ ପୋଷ୍ଟ, ବ୍ଲକ, ଜିଲ୍ଲା, ପିନ୍କୋଡ଼୍, ଫୋନ୍ ନମ୍ବର, ଇମେଲ୍ ଇତ୍ୟାଦି ଇତ୍ୟାଦି। ନେକ୍ସଟ ରହିଛି 11 ନମ୍ବର ପଏଣ୍ଟ, ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତାର ଡିଟେଲ୍ସଟି ରହିଛି 11 ନମ୍ବର ପଏଣ୍ଟରେ, ଯେଉଁଥିରେ ପରୀକ୍ଷାର ନାମ, ଆପଣମାନେ କେଉଁ ମ୍ୟାଟ୍ରିକ୍, ଯୁକ୍ତ ଦୁଇ ଓ ଅନ୍ୟାନ୍ୟ କ'ଣ କ'ଣ କମ୍ପ୍ୟୁଟର ଦକ୍ଷତା, କେଉଁ କେଉଁ ୟୁନିଭର୍ସିଟି ବା ବୋର୍ଡ଼, ବିଶ୍ୱବିଦ୍ୟାଳୟ ସଂସ୍ଥାର ନାମ। ସେକେଣ୍ଡ ପଏଣ୍ଟ, ଉତ୍ତୀର୍ଣ୍ଣ ବର୍ଷ, କେଉଁ ବର୍ଷ ଆପଣ ପାସ୍ କରିଛନ୍ତି, ମୋଟ ନମ୍ବର କେତେ ଥିଲା, ଆପଣମାନଙ୍କର କେତେ ପ୍ରତିଶତ ମାର୍କ ରହିଛି, ତାକୁ 11 ନମ୍ବର ପଏଣ୍ଟରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଠି ଆପଣମାନଙ୍କର ଜାତୀୟତା କ'ଣ ରହିଛି ତାହାକୁ ଦେବେ ଏବଂ ଜିଲ୍ଲାର ସ୍ଥାୟୀ ବାସିନ୍ଦା କି ନାହିଁ ତାହାକୁ ଏଠାରେ ଆପଣମାନଙ୍କୁ ମେନସନ୍ କରିବେ। ଦେନ୍ ଆପଣମାନଙ୍କର ଘୋଷଣା ରହିଛି। ନେକ୍ସଟ ଆପଣମାନଙ୍କର ସାଇଡ଼୍ରେ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ପ୍ରାର୍ଥିନୀ ଓ ପ୍ରାର୍ଥୀ ଉଭୟଙ୍କର ସ୍ୱାକ୍ଷର ରହିବ। ଯଦି ଆପଣ ପ୍ରାର୍ଥିନୀ, ତେଣୁ ଆପଣମାନଙ୍କର ସ୍ୱାକ୍ଷର। ଯଦି ଆପଣ ପୁରୁଷ ପିଲା, ଆପଣ ପ୍ରାର୍ଥୀର ସ୍ୱାକ୍ଷର ଏଇ ଲିମିଟରେ। ଦେନ୍ ସ୍ଥାନ, ତାରିଖ ତାହାକୁ ଦେଇକି ଆପଣମାନେ 15 ତାରିଖ ସୁଦ୍ଧା ଆପଣମାନେ ନିର୍ଦ୍ଧାରିତ ଠିକଣା ଯେଉଁ ମୁଁ ଦେଲି, ତ ଯେଉଁ ସେଇଥିରେ ଆପଣମାନେ ଫର୍ମଟି ଆବେଦନ କରନ୍ତୁ। ତ ବର୍ତ୍ତମାନ ସମୟରେ ଏ ହେଉଛି ଲାଟେଷ୍ଟ ଅପଡ଼େଟ୍ଟି। ଏତିକି ଅନୁରୋଧ କରିବି କି ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଅତିମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏହିପରି ଲାଟେଷ୍ଟ ଜବ୍ ସର୍ବପ୍ରଥମେ ପାଇବା ପାଇଁ ଦ ସ୍କାଏ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।